ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ବରଂ ଏ ହେଉଛି ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନରେ ଥିବା ଦେଉଳି ଧଳପୁର ଗ୍ରାମ ପଞ୍ଚାୟତ ଆମ୍ବଡିହ ଗ୍ରାମ କଥା। ହଂସପାଳ ନିମାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ଗ୍ରାମର ମୁଖ୍ୟ ରାସ୍ତା ଦୀର୍ଘ ଦିନ ହେବ ମାଟି କାମ ହୋଇ ପଡ଼ି ରହିଛି। ଯାହାଫଳରେ ବର୍ଷା ଦିନରେ ଏହି ରାସ୍ତାରେ ଯାନବାହନ ଯାତ୍ରା ସମ୍ଭବ ହେଉନାହିଁ। କାଦୁଅ ପଙ୍କରେ ସ୍ଥାନୀୟ ଲୋକେ ଯାତାୟାତ କରୁଛନ୍ତି। ବର୍ଷା ଦିନରେ ଆମ୍ବୁଲାନ୍ସ ସେହି ବାଟ ଦେଇ ଯାଇ ନ ପାରିବାରୁ ଲୋକେ ରୋଗୀକୁ ଭାରା କରି ମଧ୍ୟ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଗ୍ରାମବାସୀ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତି କରାଇଥିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ। ବର୍ଷ ବର୍ଷ ଧରି ଲୋକେ ଏହି ଅସୁବିଧାର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି, ଏହି କାଦୁଅ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କଲେ ସେମାନେ ଉପକୃତ ହେବେ। ବାଲିପାଟଣାରୁ ଅଞ୍ଜନ ଭଟ୍ଟଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।